ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିତୋଷିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହୋଇଛନ୍ତି। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ରାଜ୍ୟ ଗଣଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କର। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିତୋଷିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହୋଇଛନ୍ତି। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଶତ୍ରୁଘ୍ନ ବିଶ୍ୱାଳ ରହିଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ରାଜ୍ୟ ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। କ'ଣ ସୂଚନା ରହୁଛି ସବିଶେଷ ଭାବେ?
ଦେଖନ୍ତୁ, ଗଣଶିକ୍ଷକ ମାନଙ୍କର ଦୀର୍ଘ ଦିନର ଦାବି ରହୁଥିଲା ଯେ ତାଙ୍କର ଦରମା ବୃଦ୍ଧି କରିବା ସହିତ ତାଙ୍କର ଯୋଉ କ୍ୟାଡର ରହିଥିଲା, ସେ କ୍ୟାଡରକୁ ମୂଳ ଚାକିରି ସହିତ ନିୟମିତ କରିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ବଡ ଘୋଷଣା। ଓଟିଇଟି ପାସ୍ କରିଥିବା ଯୋଉ ଗଣଶିକ୍ଷକ ମାନେ ରହିଛନ୍ତି, ଏକ୍ସ କ୍ୟାଡର ସହକାରୀ ଗଣଶିକ୍ଷକ ମାନେ ରହିଛନ୍ତି, ସେମାନଙ୍କୁ ନିୟମିତ କରାଯିବା ସହିତ ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଓଟିଇଟି ପାସ୍ କରିଥିବା ଯୋଉ ମାନେ ରହିଛନ୍ତି, ଯୋଉ ଗଣଶିକ୍ଷକ ମାନେ ରହିଛନ୍ତି, ସେମାନଙ୍କର ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ସେମାନେ ପାଇବେ। ଏବଂ ଏଥିପାଇଁ ଯଦି ଦେଖିବେ ଆପଣ, ତେବେ ରାଜ୍ୟର 12,013 ଜଣ ଗଣଶିକ୍ଷକ ଏଥିରେ ଉପକୃତ ହେବେ। ଯେତେବେଳେ 5ଟି ସଚିବ ଥିଲାବେଳେ, ଯେତେବେଳେ ସେ ଜିଲ୍ଲା ଗସ୍ତ କରୁଥିଲେ କାର୍ତ୍ତିକ ପାଣ୍ଡିଆନ, ସେଇ ସମୟରେ ଜିଲ୍ଲା ଗସ୍ତ ସମୟରେ ଯୋଉ ପ୍ରସ୍ତାବ ଆସିଥିଲା ବା ଯୋଉ ଗଣଶିକ୍ଷକ ମାନଙ୍କର ଯୋଉ ଦାବି ଆସିଥିଲା, ସେଇ ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏହି ବଡ ନିଷ୍ପତ୍ତି ଘୋଷଣା କରିଛନ୍ତି। ଆଜି ଏ ପ୍ରସ୍ତାବ ମୋହର ମାରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ଓଟିଇଟି ପାସ୍ କରିଥିବା ଯୋଉ ଗଣଶିକ୍ଷକ ମାନେ ରହିଛନ୍ତି, ସେମାନେ ସହକାରୀ ଶିକ୍ଷକ ଯୋଉମାନେ ଏକ୍ସ କ୍ୟାଡର ରହିଛନ୍ତି, ପାଖାପାଖି 1472 ଜଣ ଗଣଶିକ୍ଷକ ରହିଛନ୍ତି, ସେମାନଙ୍କର ଚାକିରି ନିୟମିତ କରାଯିବ। ତା ସହିତ ଆପଣ ଦେଖିଥିବେ, ଓଟିଇଟି ପାସ୍ କରିଥିବେ ଯୋଉମାନେ ପାସ୍ କରିନାହାନ୍ତି ଗଣଶିକ୍ଷକ ମାନେ ଯୋଉମାନେ ରହିଛନ୍ତି, 7000 ପାଖାପାଖି ରହିଛନ୍ତି। ଯୋଉ ଗଣଶିକ୍ଷକ ମାନେ ପାସ୍ କରିନାହାନ୍ତି, ସେମାନଙ୍କର ଯୋଉ ଦରମା ରହିଥିଲା 7000 ସେମାନେ ମାସିକ ପାଉଥିଲେ, ତାକୁ ବୃଦ୍ଧି କରାଯାଇଛି 3000, ମୋଟ 10,000 ଟଙ୍କାକୁ ତାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ପାଖାପାଖି 1121 ଗଣଶିକ୍ଷକ ଉପକୃତ ହେବେ। ତା ସହିତ ଆଉ ଯୋଉ ଦେଖିବେ, ଯୋଉମାନେ ପାସ୍ କରିନାହାନ୍ତି, ଇନକ୍ରିମେଣ୍ଟ ଯୋଉମାନଙ୍କର ହଉନଥିଲା ବାର୍ଷିକ, ସେମାନଙ୍କର ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ କରାଯିବ। ଯୋଉମାନେ ଦେଖିବେ ଆପଣ, ପାଖାପାଖି 9520 ସହକାରୀ ଶିକ୍ଷକ ଯୋଉମାନେ ରହିଛନ୍ତି, ସେମାନଙ୍କର ଯୋଉ ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ପ୍ରତି ବର୍ଷ ଯେମିତି ଇନକ୍ରିମେଣ୍ଟ ହେବା କଥା ସେଭଳି କରାଯିବ। ଇଏ ହଉଛି ଗୋଟେ ବଡ ଘୋଷଣା। ଜାଣିଛନ୍ତି, ରାଜ୍ୟରେ ଏକ ଶୈକ୍ଷିକ ବାତାବରଣ ସହିତ ତା ସହିତ କିଭଳି ଉନ୍ନତ ମାନର ଶିକ୍ଷା ଦିଆଯାଇପାରିବ, ସେ ନେଇକି ରାଜ୍ୟ ସରକାର ବେଶ ସଚେତନ ଅଛନ୍ତି। ଏବଂ ସ୍କୁଲ ଗୁଡ଼ିକର ରୂପାନ୍ତରଣ ପରେ ଏବେ ଶିକ୍ଷକ ମାନଙ୍କର ଦେଖିବେ ଘନ ଘନ ଶିକ୍ଷକ ନିଯୁକ୍ତି ମଧ୍ୟ ଚାଲିଛି। ତା ସହିତ ଗଣଶିକ୍ଷକ ମାନଙ୍କର ଇଏ ପାରିଶ୍ରମିକ ବୃଦ୍ଧି ସହିତ ଯୋଉ ଚାକିରି ନିୟମିତ କରାଗଲା, ଆପଣ ଦେଖିବେ ସେମାନଙ୍କର ଆହୁରି ଉତ୍ସାହ ବଢିବ ଏବଂ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବାରେ ଇଏ ଏକ ସହାୟକ ହେବ ବୋଲି ଯାହା କୁହାଯାଉଛି। କାରଣ ଅନେକ ସମୟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଅନେକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ଏବଂ
ଓକେ, ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଆଧାରରେ ଏଭଳି ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନିଆଯାଇଛି।